ମାଲକାନଗିରି ଗୋବିନ୍ଦପାଲି ନିକଟରେ ଓଲଟିଲା ବସ୍। 10ରୁ ଅଧିକ ଦୁର୍ଘଟଣାରେ ଗୁରୁତର ହୋଇଛନ୍ତି। ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆହତମାନଙ୍କୁ ଭର୍ତ୍ତି କରାଯାଇଛି। ଜୟପୁରରୁ ଆସୁଥିଲା ମହାବାହୁ ନାମକ ବସ୍, ଯାହାକି ଓଲଟି ଯାଇଛି ଏବଂ ଏଥିରେ 10 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ମାଥିଲି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମାଲକାନଗିରି ଜିଲ୍ଲାରେ ଘଟିଛି ଏ ସଡ଼କ ଦୁର୍ଘଟଣା। ମାଲକାନଗିରି ଗୋବିନ୍ଦପାଲି ନିକଟରେ ଓଲଟିଛି ଏହି ଯାତ୍ରୀବାହୀ ବସ୍, ଯାହାକି ଜୟପୁରରୁ ଆସୁଥିଲା। ବସ୍ର ନାଁ ମହାବାହୁ। ଏ ଦୁର୍ଘଟଣାରେ 10ରୁ ଅଧିକ ଗୁରୁତର ହୋଇଛନ୍ତି ଏବଂ ଗୁରୁତରମାନଙ୍କୁ ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆପଣ ଦେଖୁଛନ୍ତି, ଏ ହେଉଛି ଦୃଶ୍ୟ, ବସ୍ଟି କିଭଳି ଖାଲ ମଧ୍ୟକୁ ଖସି ପଡ଼ିଛି। ଏହି ଦୁର୍ଘଟଣାରେ 10 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଯେଉଁ ଗୁରୁତର ଥିଲେ 10 ଜଣ, ସେମାନଙ୍କର ଅବସ୍ଥା କିଭଳି ଅଛି ଏବଂ ଦୁର୍ଘଟଣା କେମିତି ଘଟିଲା? ତ ଇଏ ହେଉଛି ସେ ଦୃଶ୍ୟ, ବସ୍ଟି କିଭଳି ଖସି ପଡ଼ିଛି ଏକ ନାଳ ମଧ୍ୟକୁ ଆପଣ ଦେଖୁଛନ୍ତି, ଯେଉଁଥିରେ କି 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ପୋଲ ତଳକୁ ଖସି ପଡ଼ିଛି ବସ୍ଟି ଏକ ନାଳ ନିକଟରେ। 10 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଜୟପୁରରୁ ଆସୁଥିଲା ମହାବାହୁ ନାମକ ଏ ବସ୍ଟି। ଇଏ ହେଉଛି ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଇଏ ହେଉଛି ପ୍ରଥମ ଭିଜୁଆଲ ଆପଣ ଦେଖୁଛନ୍ତି। ଘଟଣାସ୍ଥଳରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଏ ଦୁର୍ଘଟଣା କେମିତି ଘଟିଲା ଏବଂ ଗୁରୁତରମାନଙ୍କର ଅବସ୍ଥା କିଭଳି ଅଛି?
ହଁ, ଦେଖନ୍ତୁ ଶକ୍ତି ସାଇ, ଆମେ ସେଇ ଘଟଣାସ୍ଥଳରେ ପହଞ୍ଚିଛୁ ଯୋଉ ଗୋବିନ୍ଦପାଲି ନିକଟସ୍ଥରେ। ଆପଣ ଦେଖିପାରୁଥିବେ ଯେଉଁଭଳି ବସଟି ଓଲଟି ଯାଇଛି, ଯୋଉ ବ୍ରିଜ ସମ୍ମୁଖରେ ଯୋଉ ବସଟି ଓଲଟିଛି। ଏବେ ଅଗ୍ନିଶମ ବିଭାଗ ଆସି ପହଞ୍ଚିଛି। ମାଥିଲି ଏବଂ ଖଇରପୁଟରୁ ମିଳିତ ଭାବେ ଯୋଉ ଓଡ୍ରାଫ ଟିମ୍ ଏବଂ ଯୋଉ ଅଗ୍ନିଶମ ବିଭାଗ ଆସି ପହଞ୍ଚିଛି। ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚି ପ୍ରଥମେ ଯୋଉ ବିଏସଏଫ ର ଯୋଉ ବିଏସଏଫ ଗୋବିନ୍ଦପାଲି ବିଏସଏଫ କ୍ୟାମ୍ପ ପ୍ରଥମେ ଏଠାରେ ସର୍ଚ୍ଚ ଅପରେସନ କରୁଥିଲେ। ସେତେବେଳେ ଏଇ ବସଟି ଓଲଟିଥିଲା, ସେଠାରେ ଗୁରୁତର ମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଆମ୍ବୁଲାନ୍ସରେ ମାଥିଲିକୁ ପହଞ୍ଚାଇଥିଲେ। ଏବଂ ଯାହା ଏବେ ସୂଚନା ମିଳୁଛି ଯେ 10ରୁ ଅଧିକ ଗୁରୁତର ଅଛନ୍ତି। ବର୍ତ୍ତମାନ ପୋଲିସ ଯାହା ସୂଚନା ମିଳୁଛି, ଡ୍ରାଇଭର ଏବେ ଫେରାର ଅଛି। ଯୋଉ ବସ୍ କାଚ ଭାଙ୍ଗି ଡ୍ରାଇଭର ଫେରାର ଥିବା ସୂଚନା ମିଳୁଛି। ଆପଣ ଦେଖିପାରୁଥିବେ ଯୋଉ ଭିଜୁଆଲ, ଆପଣ ମାନେ ଦେଖିପାରୁଥିବେ ଯୋଉ ବସଟି ଓଲଟି ଯାଇଛି। ଏବଂ ମୁଁ କ୍ୟାମେରା ପର୍ସନକୁ କହିବି ଆଉ ଯୋଉ ବସଟି ଓଲଟି ଯାଇଛି ଦେଖନ୍ତୁ ଯୋଉଭଳି ନଦୀରେ। ପୋଲିସ ପ୍ରଶାସନ ଏବେ ବି ବସରୁ ବିଭିନ୍ନ ସାମଗ୍ରୀ ଜବତ କରିବାରେ କାର୍ଯ୍ୟରତ ଅଛି ଏବଂ ଯୋଉ ଅଗ୍ନିଶମ ବିଭାଗ ଅଛି ସେ ମଧ୍ୟ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏବଂ ଯୋଉ ବସ୍ ଗୁଡ଼ିକର ଯୋଉ ବିଭିନ୍ନ ଯାତାୟାତ, ଯୋଉ ଯାତ୍ରୀ ମାନଙ୍କର ଯୋଉ ବିଭିନ୍ନ ସାମାନ ଗୁଡ଼ିକ ଅଛି, ସେମାନଙ୍କୁ ଉଦ୍ଧାର କରିବାରେ କାର୍ଯ୍ୟକାରୀ କରୁଛନ୍ତି। ଶକ୍ତି।
ତେବେ ମହେନ୍ଦ୍ର, ବସ୍ଟି କେଉଁ କାରଣରୁ ଖସି ପଡ଼ିଲା ନାଳ ଭିତରକୁ, କିଛି ଜଣାପଡ଼ିଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଶକ୍ତି ସାଇ, ଯୋଉ ବସଟି ଜୟପୁରରୁ ବାଲିମେଳାକୁ ଯାତାୟାତ କରୁଥିଲା, 2ଟା ସମୟରେ ଗୋବିନ୍ଦପାଲି ଯୋଉ କଲୋନୀ ଛକ ରହିଛି, ଗୋବିନ୍ଦପାଲି କଲୋନୀ ଛକ ରହିଥିଲା ଏବଂ 2ଟା ପରେ ଗୋବିନ୍ଦପାଲିରୁ ବାଲିମେଳାକୁ ଯାଉଥିବା ବେଳେ ଏଇ ଘଟଣାଟି ଘଟିଛି। ଗୋବିନ୍ଦପାଲିର ଯୋଉ ଫାଣ୍ଡି ଅଛି, ଫାଣ୍ଡିର କିଛି ଦୂରତା ମଧ୍ୟରେ ଏଇ ଆକ୍ସିଡେଣ୍ଟଟି ଯାହା ଘଟିଥିବା ସୂଚନା ମିଳୁଛି ଏବଂ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଛି। ପୋଲିସ ଯାଞ୍ଚ କରୁଛି ଡ୍ରାଇଭରକୁ ଧରିବା ପାଇଁ। ଘଟଣାସ୍ଥଳରୁ ଏବେ ମଧ୍ୟ ସ୍ପଷ୍ଟ ଜଣାପଡୁନି କଣ ପାଇଁ ଆକ୍ସିଡେଣ୍ଟ ହେଇଛି, ଏ ପର୍ଯ୍ୟନ୍ତ କୌଣସି କାରଣ ଅସ୍ପଷ୍ଟ ରହିଛି। ଶକ୍ତି ସାଇ।
ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଘଟଣାସ୍ଥଳର ଚିତ୍ର ଦେଖାଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ଯଦିଓ କାରଣ ଜଣାପଡ଼ିନାହିଁ, କିନ୍ତୁ 10 ଜଣ ଗୁରୁତର ହୋଇଛନ୍ତି। ଯେତେବେଳେ ଦୁର୍ଘଟଣା ଘଟିଲା ସେ ସମୟରେ ବିଏସ୍ଏଫ୍ ଯବାନମାନେ ସେଠି ଉପସ୍ଥିତ ଥିଲେ, ତେଣୁ ଉଦ୍ଧାର କାର୍ଯ୍ୟ ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ମାଥିଲି ଡାକ୍ତରଖାନାକୁ ସେମାନଙ୍କୁ ପଠାଇଥିଲେ। ଜୟପୁର ବାଲିମେଳାକୁ ବସ୍ଟି ଯାତାୟାତ କରୁଥିଲା, ମହାବାହୁ ନାମକ ବସ୍ଟି।